ଦାଦି ନା ନା ଦି ଦାଦି ନା ନା ଦି ନା ନା ତୁନା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ଆସନ୍ତୁ ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଆମ ସହିତ ଅଛନ୍ତି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ହାସ୍ୟ ଅଭିନେତା ଜଗବନ୍ଧୁ ମଲ୍ଲିକ, ଯାହାକୁ ବିନ୍ଦୁ ଦାଦା ଭାବେ ସମସ୍ତେ ଜାଣନ୍ତି। ବହୁତ ତାଙ୍କ ସହିତ ରହିଛନ୍ତି ସୁବ୍ରତ ସାହୁ। ଆସନ୍ତୁ ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଉଭୟଙ୍କୁ ସ୍ୱାଗତ କରୁଛି। ଦାଦା ଜୁହାର, ଓଲଗି।
ଜୁହାର।
ଟିକେ ମୁଁ କହିବି ଆପଣଙ୍କ ଷ୍ଟାଇଲରେ, କେନ୍ତା କେନ୍ତା ଅଛନ୍ତି?
ବହୁତ ବଢ଼ିଆ ଅଛି,
ସମ୍ବଲପୁରର ହାଲଚାଲ କ'ଣ?
ବହୁତ ବଢ଼ିଆ। ସମ୍ବଲପୁର ହାଲଚାଲ ବହୁତ ଭଲ, ଲେକିନ୍ ମଝିରେ ଟିକେ ମାନେ ଟିକେ ଡେଞ୍ଜର ଇଏ ହୀରାକୁଦ ଡ୍ୟାମ୍ର ପାଣି ଯେତେବେଳେ ଛାଡ଼ି ବସିଲା ସେତେବେଳେ ଟିକେ ଲାଗୁଥିଲା, ଅବିକା ବଢ଼ିଆ ଅଛି
ଠିକ ଅଛି, କିନ୍ତୁ ବିନ୍ଦୁ ଦାଦା, ଆପଣଙ୍କ ସହିତ ଆଲୋଚନା ତ ଆଗକୁ ବଢ଼ାଇବା, କିନ୍ତୁ ଆପଣଙ୍କର ଏଇ ଯେଉଁ ଜର୍ଣ୍ଣି ବିଷୟରେ ଆମେ ଟିକେ ଆରମ୍ଭ କରିବା।
ଆଜ୍ଞା।
କେବେଠାରୁ ଅଭିନୟ ପ୍ରତି ଏତେ ଦୁର୍ବଳତା ଆଉ ଖାସ କରିକି କମେଡି ପ୍ରତି କାହିଁକି ଏତେ ଇଣ୍ଟରେଷ୍ଟ ଆପଣଙ୍କର ବଢ଼ିଲା?
ଶୁଣନ୍ତୁ, ସେଇଟା ତ ମୁଁ ଜାଣିବିନି, ମୁଁ ଖାଲି ଏତିକି ଜାଣିଛି, ମୁଁ ଛୋଟବେଳୁ 3 କ୍ଲାସ୍ ପଢ଼ିଲା ବେଳକୁ, ଯେତେବେଳେ ମୁଁ 3 କ୍ଲାସ୍ ପଢ଼ିଲି ସେତେବେଳେ ମୋତେ ଚାଲ ମାନେ ଚାଲିବା ଇଏ କରିବା ମାନେ ଚଲାଚଲି କରବାରଟା ଏଇଟା ମାଷ୍ଟର ଜାଣିପାରିଲେ ବିନ୍ଦୁ ଦ୍ୱାରା କିଛି ହେବା ବୋଲି। ବୋଲେ ସେଥିଲାଗି ମୋତେ ମୋର ଗୁରୁଜୀ ଯେଉଁ ମାଷ୍ଟର ଥିଲେ ସେ ମୋତେ ଗୋଟେ ଡ୍ରାମା, ଛୋଟ ଡ୍ରାମାଟେ କରିକି ସେଥିରେ ମୋତେ ସେ ଚାନ୍ସ ଦେଇଥିଲେ। ସେଥିରେ ମୁଁ ସମ୍ବଲପୁର ସେତେବେଳେ ଡିଷ୍ଟ୍ରିକ୍ଟ ଥିଲା, ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟ ସମସ୍ତେ ଆସିକିରି ସେ ଡ୍ରାମାଟା କରିଥିଲେ। ସେଥିରେ ମୁଁ ପ୍ରଥମ ପ୍ରାଇଜ୍ ପାଇଥିଲି ସେ ଛୋଟବେଳୁ। ସେଇଠୁ ମୋ ମନ ଇଏ ହେଲା ମୁଁ ବଢ଼ିଆ କରିପାରୁଛି ବୋଲି, ତାପରେ ଆରମ୍ଭ କଲି। ଆର୍
ଦାଦା ଛୋଟବେଳୁ ବି ସଉକ ଥିଲା, କିନ୍ତୁ ଆଗକୁ ମଧ୍ୟ କଥା ହେବା।
ଆଜ୍ଞା
ସୁବ୍ରତ ଦାଦା ଅଛନ୍ତି, ଆପଣ ଅଛନ୍ତି, ଗୋଟେ କମେଡି ହେଇଯାଉ।
କମେଡ଼ି ବୋଲେ ହଁ, ମୁଁ ଆରମ୍ଭ କମେଡ଼ିଟା ଯେଉଁ କରୁଥିଲି ଗୋଟେ ମାନେ ମୁଁ ଦେଖେ ଯେ ଲୋକମାନେ ନିଜେ ଗୀତ ଗାଇ ବସୁଛନ୍, ବୋଲେ କୁକୁର ଗୋଟେ କେନ୍ତା ଗୀତ ଗାଇ ନାଇଁ ପାରବା, ବୋଲେ ସେଥିରେ ଦାଦି ନା ନା ଦି ଦାଦି ନା ନା ଦି ନା ନା ତୁନା।
ହୁଁ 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 ବହୁତ ବଢ଼ିଆ। କିନ୍ତୁ ଦାଦା, ଆପଣଙ୍କର ସୁବ୍ରତ ଦାଦାଙ୍କର ପେୟାର କେମିତି ଯୋଡ଼ି ଏକାଠି ହେଲେ ଆପଣ କେବେଠୁ ହେଲେ?
ନାଇଁ, ମୋ ଯୋଡ଼ି ଇଏ ଅଛି ଅବିକା ଅଲଗା, ମୁଁ ତାଙ୍କୁ ଆଣିଛି।
ହଁ, କେବେଠୁ?
ହଁ, ଆଗରୁ ସେ ଆରମ୍ଭ ଯେତେବେଳେ କମେଡ଼ି କରୁନଥିଲା ତାଙ୍କୁ ପ୍ରଥମରେ ମୁଁ ଆଣିଥିଲି।
ହୁଁ
କିନ୍ତୁ ଆପଣଙ୍କର ଯୋଡ଼ି କେମିତି ଜମେ ମଞ୍ଚରେ ଯେତେବେଳେ ଆପଣ ଅଭିନୟ କରନ୍ତି?
ନାଇଁ, ଯୋଡ଼ିଟା ତ ବଢ଼ିଆ ଅଛି, କିନ୍ତୁ ତାଙ୍କ ସାଙ୍ଗରେ ଅବିକା ମୁଁ ଷ୍ଟେଜ୍ରେ ବେଶୀ କରିନାହିଁ।
ଆଚ୍ଛା, ହଁ କରିନି।
ବେଶୀ ନାଇଁ, 5-10ଟା ଖଣ୍ଡେ ଷ୍ଟେଜ୍ କରିଛି।
ହଁ, ଗୋଟେ ଦୁଇଟା କରିଛି, କିନ୍ତୁ ମୋର ମେନ୍ ଯୋଡ଼ି ଥିଲା ବୈରାଗୀ,
ବୈରାଗୀ।
ହୁଁ
ହୁଁ, ଆଜ୍ଞା।
ଯେଉଁ ମରିଗଲେ ସେ ସବୁ ଫିଲ୍ମରେ ଇଏରେ ମୁଁ ବୈରାଗୀ ମୋର ଯୋଡ଼ି ଥିଲା।
ହୁଁ
ତାପରେ ସେ 2012ରେ ସେ ଜୁଲାଇ 4 ତାରିଖରେ ସେ ଖରାପ ହେଇଗଲେ।
ହୁଁ ହୁଁ
ତାପରେ ଅବିକା ମୁଁ ନେଇକି ଯାଉଛି ପ୍ରେମା ବୋଲି ଗୋଟେ ପୁଅଟେ, ସେ ପୁରା ବୈରାଗୀ ଭଳିଆ, ଆଉ ମୋ ସାଙ୍ଗରେ କନକ ଅଛନ୍ତି, କନକ ଝିଅଟେ।
ହୁଁ ହୁଁ
ଆମେ ଆଜିକି ସେ ମଲା ଦିନୁ ଆମେ ଟ୍ରୁପ୍ କରିକି ଚାଲିଛୁ।
ହୁଁ ସୁବ୍ରତ ଦାଦା, ଟିକେ ଆପଣଙ୍କ ବିଷୟରେ କୁହନ୍ତୁ।
ଆଉ ମୁଇଁ କାଣା କି ଖାଇ ଏଟା ବରଗଡ଼ ଯାଇଥିଲି ଜଷ୍ଟ ବୁଲି, ଆଉ ଦାଦାକୁ ମୁଁ ସେତ୍କି ହେତ୍କି ବି ନାଇଁ ଜାଣିଥିଲି।
ହୁଁ ହୁଁ
ସେ ମୋର୍ ଚାଲିଚଲନ ମୋର୍ ହରକତ ଦେଖିଲେ ଆର୍ ମୋତେ ଡାକିଲେ, ଏ ଇଆଡ଼ା ତ ବୋଇଲେ। କାଁ ହେଲା ଦାଦା ବୋଇଲେ। ମୁଇଁ ବିନ୍ଦୁ ଭାଇ ଚିହ୍ନିଛୁ ବୋଇଲି। ଚିହ୍ନିଛେ ଦାଦା।
ହୁଁ
ନା ଚିହ୍ନି କରି ମୁଇଁ ଚିହ୍ନିଛେ କହିଲି। ଆରେ ତୁ ତ ବଢ଼ିଆ ଏଟା କରୁଛୁ, ହଁ ବଢ଼ିଆ ଚାଲୁଛୁ, ବଢ଼ିଆ ଡାୟଲଗ୍ ମାନେ କହୁଛୁ, ତୋର କଥା ଟିକେ ହସି ବାହାର ବାବୁ, ଆସିବୁ କାଁ ମୋର୍ ସାଙ୍ଗେ ବୋଇଲେ। କାହିଁ ଯିମି ଦାଦା ବୋଇଲେ। ଚାଲ କମେଡ଼ି ମାନେ କେତେଟା ମୁଇଁ କର୍ସି।
ହୁଁ
ଆଉ ସେତିକି ବୈରାଗୀ ଦାଦା ସାଙ୍ଗେ ତାଙ୍କର ଯୋଡ଼ି ପୁରା ଫିକ୍ସ ଥିଲା ହିଁ ଥିଲା, ଯେନ୍ଟାକି ଚହଲ ପକେଇ ଦେଇଥିଲା ଓଡ଼ିଶାରେ।
ହୁଁ
ତ ସେ ଦିନଠାରୁ ମୋତେ ନେଲେ, କେତେଟା ଟିପ୍ସ ଦେଲେ, କହିଲେ କି ନାଇଁ ଏନ୍ତା କରବୁ, ବଡି ମୁଭମେଣ୍ଟ କେନ୍ତା କରାଯାଏସି, କଥାର ଶୈଳୀ କେନ୍ତା ବାହାରବାର କଥା, କେନ୍ତା କହିଲେ ଲୋକ୍ ହସିବେ, ମୋତେ ବହୁତ କିଛି ଶିଖାଲେ।
ହୁଁ
ଆଉ ଗୋଟେ କ୍ୟାସେଟ୍ରେ ମୋତେ ଚାନ୍ସ ଦେଇଥିଲେ, ସେତେବେଳେ CD cassette ଚାଲିଥିଲା, ଏ ମା ପଁ ପଁ କ୍ୟାସେଟ୍ରେ ମୋତେ ତା ଚାନ୍ସ ଦେଇଥିଲେ।
ହୁଁ ହୁଁ
ସେଦିନଠାରୁ କେତେଟା ଷ୍ଟେଜ୍ ପ୍ରୋଗ୍ରାମ୍ କରିଛେ, ତାଙ୍କ ସାଙ୍ଗେ କେତେଟା ସୁଟିଂ ବି ମୁଇଁ କରିଛେ, ଆଉ ଚାଲିଛେ ତାଙ୍କର ସାଙ୍ଗେ।
ତାପରେ ଚାଲିଛି ଏ ଯାତ୍ରା।
ଆଜ୍ଞା ଆଜ୍ଞା।
ଠିକ ଅଛି, କିନ୍ତୁ ବିନ୍ଦୁ ଦାଦା, ଆପଣଙ୍କ ବିଷୟରେ ଟିକେ କହିବେ। ଆରମ୍ଭରୁ ଆପଣଙ୍କ ଜୀବନରେ ସଂଘର୍ଷ ଥିଲା?
ବହୁତ ବହୁତ ମାନେ ମୁଁ ଛୋଟ, ମାନେ ବାପାଙ୍କର ବିଜନେସ୍ ଗୋଟେ, କିନ୍ତୁ ଆମେ ଭାଇ ଭଉଣୀ 10ଟା, 2ଟା ମରିଗଲେ, ନହେଲେ ଟୋଟାଲ୍ 12ଟା ହେଇଥାନ୍ତା। ଆଉ ଆମେ 10 ଜଣ ହେଲା ବେଳକୁ, ହଁ, ମାନେ ବାପାଙ୍କର ଆଉ ସେତେ ଶକ୍ତି ନଥିଲା ଯେ ଆମକୁ ଆଉ ପାଠ ପଢ଼େଇ ପାରିବେ। ଆଉ ମୁଁ ବି ସେତେବେଳେ 3 କ୍ଲାସ୍ ଯାଇ ଗଲା ପରେ ଯେତେବେଳେ ଡ୍ରାମା କଲି, ମୁଁ ନିଜେ ଜାଣିପାରିଲି ଯେ ମୁଁ ଆଉ ଆଗକୁ ବଢ଼ିପାରିବିନି, କାହିଁକି ବାପା ଆଉ ସେତେ ତାଙ୍କର ଇଏ ନଥିଲା ଯେ ମୋତେ ଆଗକୁ ସେ ବଢ଼େଇବେ, ବୁଝିଲେ।
ଆଜ୍ଞା। ହଁ।
ଯେମିତି ସେମିତିଆ କରି ମୁଁ ପଢ଼ିବି କହିଲି, 7 କ୍ଲାସ୍ ପର୍ଯ୍ୟନ୍ତ ଗଲି, ତାପରେ ଆଉ ହେଲାନି।
ହୁଁ ହୁଁ
ବାପା କନା କିଣିବାକୁ ବି ଅସୁବିଧା ହେଲା, ଖାଇବାକୁ ଅସୁବିଧା ହେଲା। ତାପରେ ମୁଁ କ'ଣ କଲି, ପାଠ ଛାଡ଼ିକି ମୁଁ ପଳେଇଲି ପାର୍ବତୀଗିରି ଆଶ୍ରମରେ 12 ବର୍ଷ ରହିଲି ପାର୍ବତୀଗିରି ଆଶ୍ରମରେ।
ହୁଁ।
ସେତେବେଳେ ତାପରେ ଧୀରେ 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 ମୋ ମଝିରେ ରାଧେଶ୍ୟାମ ଦାସ ମୋର ଗୁରୁ, ମୁଁ ଯେଉଁ ଡ୍ୟାନ୍ସ ଶିଖିଲି ଆରମ୍ଭ କଲି, ସେତେବେଳେ କମେଡ଼ି କରୁଥିଲି, ମଝିରେ ମୁଁ ଡ୍ୟାନ୍ସ ଶିଖିଲି।
ନାଇଁ, ଆପଣ କାହିଁକି ଡାନ୍ସ ଶିଖିଲେ, କ'ଣ ଇଚ୍ଛା ହେଲା?
ସେ ଯିଏ ବରଗଡ଼ରେ ଥିଲେ, ସେ ପ୍ରଥମ ଗୋଟେ ଫିଲ୍ମଟେ ବାହାରିଲା ତାଙ୍କର, ମନ ଆକାଶ ଫିଲ୍ମଟେ।
ହୁଁ ହୁଁ
ମୁଁ ଆରେ ମାନେ ମନ ଆକାଶ ଫିଲ୍ମରେ ବାହାରିଲେଣି ବୋଲେ ମୁଇଁ ବି ଶିଖିବି ଆର୍ ମୁଇଁ ବି ଫିଲ୍ମଟେ ବାହାରିବି ବୋଇଲି।
ହୁଁ।
ଆଉ ମୁଁ ଡ୍ୟାନ୍ସ ଶିଖିବାର ଆରମ୍ଭ କଲି।
ହଁ।
ମୋର ଗୁରୁ ରାଧେଶ୍ୟାମ ଦାସ, ଗାନ୍ଧୀ ବାରିକ, ଲକ୍ଷ୍ମୀ ପାଢ଼ୀ, ତାଙ୍କଠୁ ଶିଖିକିରି ପ୍ରଥମ ଫିଲ୍ମ ମୁଁ କଲି ଅଶାନ୍ତ ଗ୍ରହ।
ଆପଣ ସବ୍ୟସାଚୀ ମହାପାତ୍ର ଦାଦାଙ୍କ ସହିତ ମଧ୍ୟ କାମ କରିଛନ୍ତି, କୋରିଓଗ୍ରାଫି କରିଛନ୍ତି ତାଙ୍କ ଫିଲ୍ମର, ଟିକେ ସେଇ ବିଷୟରେ କୁହନ୍ତୁ।
ହଁ, ନାଇଁ, ମୁଁ ତ ସେ ଅଶାନ୍ତ ଗ୍ରହ ଯେତେବେଳେ ହେଲା ସେତେବେଳେ ମୁଁ ଜାଣିନଥିଲି ଯେ ସବ୍ୟସାଚୀ ମହାପାତ୍ର ଇଏ ଆଉ ଶରତ ପୂଜାରୀ ଇଏ ଡାଇରେକ୍ଟର, ମୁଁ ଜାଣିନଥିଲି। ପ୍ରଥମେ ଖାଲି ଡ୍ୟାନ୍ସ ଶିଖୁଥିଲି। ଆଉ ସେତେବେଳେ ମୋର ହରକତ ଡ୍ୟାନ୍ସର ମୁଭମେଣ୍ଟ ମୋତେ ଦେଖି ବହୁତ ଭଲ ପାଇଲେ।
ହୁଁ
ଆଉ ସେ ଡ୍ୟାନ୍ସଟା କରିଥିଲି, ବେରେ ବେରେ ଚେ ବେରେ ଚେ ବେରେ ଲାଇ ଚିଲ ବଙ୍କ ବଙ୍କା ନୂଆ ଡାଗରି ବର ରସ ସାଗ, ଏଇ ଗୀତଟାକୁ ମୁଁ ପ୍ରଥମ ନାଚିଥିଲି।
ହୁଁ
ତ ସେ ମୋ ହରକତ ଦେଖିକି ବହୁତ ଭଲ ପାଇଲେ। ସବ୍ୟ ଦାଦା କହିଲେ ଭଲ ଡ୍ୟାନ୍ସ ଷ୍ଟେପିଂ ତାର ବଢ଼ିଆ ଅଛି, ସେ ଇଏ କଲେ।
ହୁଁ
ସେକେଣ୍ଡ ଫିଲ୍ମଟା ପରେ ବାଟ ବାଟରେ ବି ସେଇ ଚାନ୍ସ ଦେଲେ, ଯାଇଥିଲି।
ହୁଁ
ତାପରେ ଭୁକା ଫିଲ୍ମ କଲେ 89ରେ, ଆଉ ସେଥିରେ ମୋତେ କୋରିଓଗ୍ରାଫର ତୁ କରିବୁ, 9ଟା ଗୀତ କରିବୁ, ଆଉ 9ଟା ଗୀତ ମୁଁ କରିଥିଲି।
ହୁଁ ହୁଁ
କିନ୍ତୁ ବିନ୍ଦୁ ଦାଦା, ଆଉ ଗୋଟେ କଥା, ଆରମ୍ଭରୁ ତ ଆପଣ ଏଇ ମାନେ ଏଇ ଲାଇନରେ ଆପଣ ପଶିଲେ ଆସିଲେ, ବହୁତ କିଛି କାମ କରିଛନ୍ତି, କିନ୍ତୁ ଆପଣଙ୍କ ପାଇଁ ସପୋର୍ଟରେ ସବୁବେଳେ କିଏ ରହି ଆସିଛନ୍ତି?
ହୁଁ ହୁଁ
ଆଉ କିଏ ରହିବ ସାର୍? ସବୁଠାରୁ ସବୁବେଳେ ତ ମୋ ପବ୍ଲିକ୍ ରହିଲେ, ମୋ ସାମ୍ନାରେ ଯିଏ ହସୁଥିଲେ। ଆପଣ ଦେଖୁନାହାନ୍ତି ସମସ୍ତେ ପଦ୍ମଶ୍ରୀ ପାଇଲେ, ଲେକିନ୍ ମୁଁ ତା ଆଗରୁ ପଦ୍ମଶ୍ରୀ ପାଇସାରିଥିଲି, ମୁଁ
ହୁଁ
ଆଜ୍ଞା ଆଜ୍ଞା।
ପାଇଯାଇଛି। ହଁ, ଯେତେବେଳେ ମୁଁ କମେଡ଼ି କରେ, ଏ ହାତଟା ହେଉଛି ପଦ୍ମ ଆଉ ତାଙ୍କ ହସିଟା ହେଉଛି ଶ୍ରୀ, ସେଇ ପଦ୍ମଶ୍ରୀ ମୁଁ ପାଇସାରିଛି।
ହୁଁ। ବାহ। ଜୀବନରେ ଏତେ ବର୍ଷ ପରେ ବିନ୍ଦୁ ଦାଦା ପୁଣି ଥରେ ଆପଣଙ୍କୁ ଆମେ ପାଇଛୁ ଏଠି, ସେଟ୍ରେ ପାଇଛୁ, ପ୍ରଥମ ଥର ପାଇଁ ଦେଖୁଛୁ ଆପଣଙ୍କୁ, ଆଉ ବହୁତ ଭଲ ଲାଗୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଯେଉଁ ହସମୁଖ ଚେହେରା, ମିଜାଜ କେମିତି ରଖନ୍ତି ଆକୁ? ବେଳେବେଳେ ଜୀବନରେ ବହୁତ କଷ୍ଟ ଥିବ, ତା ଭିତରେ ବି ଆପଣଙ୍କ ଅଡ଼ିଏନ୍ସକୁ ହସେଇବା, ସବୁବେଳେ ଏମିତି ଗୋଟେ ଚେହେରା ରଖିବା, ଯେମିତି ସ୍ମାଇଲିଂ ଫେସ୍ ରଖିବା, କେମିତି କରନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିନଥିଲି ମୋ ଘର ପ୍ରୋବ୍ଲେମ୍, ଆପଣ ବିଶ୍ୱାସ କରିବେନି, ଆଚମ୍ବିତ ହେଇଯିବେ। 25 ବର୍ଷ, 25 ବର୍ଷ ରାତିକୁ ଛାଡ଼ିନି, ସେଇଟା କେବେ ଖାଇନି ମୁଁ, କେବେ ମୁଠେ। ଦିନ ବେଳେ ଯେଉଁ କାମ କରିକି ଯାଏ, ଗ୍ୟାରେଜରେ କାମ ଶିଖି ଇଏ କରେ, ସେଇଟା ଖାଇବାକୁ ମିଳେ, ଆଉ ରାତିରେ ପାଣି ଟିକେ ପିଇକି ଶୁଏ, ବୁଝିଲେ। ସେଇ ଭିତରେ ମୁଁ ଡ୍ୟାନ୍ସ ଶିଖୁଥିଲି, ଅର୍କେଷ୍ଟ୍ରାରେ ବି କାମ କରୁଥିଲି।
ହୁଁ ହୁଁ
ଡ୍ୟାନ୍ସ ଶିଖି ସାରିଲା ପରେ ପାର୍ବତୀଗିରି ଆଶ୍ରମ ସେ ଛୁଆମାନଙ୍କୁ ନାଚ ଶିଖେଇକିରି ସାରା ଓଡ଼ିଶା ବୁଲିଲି। ଆସିକିରି ରମାଦେବୀଙ୍କର ଆଶ୍ରମରେ ରହିଲି 20-25 ଦିନ।
ହୁଁ
ରମାଦେବୀ ଅଛନ୍ତି, ସେ ଅପେକ୍ଷା ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ରମାଦେବୀ ମୋତେ ବହୁତ ଭଲ ପାଆନ୍ତି। ଆଉ କମେଡ଼ି ଦେଖିକିରି ଆମର ସେତେବେଳେ ଆମର ଚିଫ୍ ମିନିଷ୍ଟର, ପ୍ରଥମ ଚିଫ୍ ମିନିଷ୍ଟର ହରେକୃଷ୍ଣ ମହତାବ, ତାଙ୍କ କୋଳରେ ମୁଁ ବସିଥିଲି ସମ୍ବଲପୁରରେ ଯେତେବେଳେ ପ୍ରଜାତନ୍ତ୍ର ଉଦ୍ଘାଟନ ହେଲା ପେପର, ସେ ମୋତେ ଟାଣି ଆଣିକି କୋଳରେ ବସାଇଥିଲେ।
ହୁଁ ହୁଁ
ସେତେବେଳେ ମୁଁ ଛୋଟ ଥିଲି।
ହୁଁ। ବିନ୍ଦୁ ଦାଦା, ଆଜି ରାତିରେ ପାଣି ପିଇକି ଶୋଉଥିଲା, ସେ ଲୋକଙ୍କ ପାଖରେ ପହଞ୍ଚିଲା, ଘରେ ଘରେ ତାଙ୍କର ପରିଚୟ ହେଲା।
ଆଉ ଆଜ୍ଞା
କିନ୍ତୁ ବିନ୍ଦୁ ଦାଦା, ଏ ଯେଉଁ ଜୀବନରେ ଏତେ ସଂଘର୍ଷ କରିଛନ୍ତି, ଆ ଭିତରେ ସବୁଠୁ ବଡ଼ ଉପଲବ୍ଧି କ'ଣ? ମାନେ ଆପଣଙ୍କୁ କ'ଣ ମିଳିଛି ଆ ଭିତରେ? ଖୁସି ତ ଆଜିର ଦିନରେ ଆପଣ
ସେଇଟା କହିଲି ପରା, କହିସାରିଲିଣି ମୁଁ।
ତାଳି ଛଡ଼ା ଯେତେବେଳେ ଆପଣଙ୍କୁ କିଛି ରିଆକ୍ସନ୍ ମିଳେ କି ଲୋକମାନଙ୍କର କିଛି କଥା ଶୁଣନ୍ତି କି ବହୁତ ଭଲ କରୁଛନ୍ତି, ଏଇ ଗୋଟେ ଜୀବନର ବଡ଼ ଉପଲବ୍ଧି ରହିଛି କି?
ହଁ, ବହୁତ।
କିଛି କୁହନ୍ତୁ ଟିକେ।
ହଁ, ମୁଁ ଯେତେବେଳେ ରାସ୍ତାରେ ଚାଲିଯାଏ,
ହଁ
ଏ ମା, ଏଥିରେ ବିନ୍ଦୁ ଯାଉଛି, ବିନ୍ଦୁ, ଏ ମା, ଏ ମା, ବିନ୍ଦୁକୁ ଡାକ, ସେ ମୋତେ ଡାକିବେ। ସେ ଛୁଆ ସାଙ୍ଗରେ ଭେଟ ପଡ଼ିବି, ତାଙ୍କ ସାଙ୍ଗରେ ଭେଟ ପଡ଼ିବି, ତାଙ୍କଠୁ ଦୁଇ ପଦ ବଢ଼ିଆ ସୁନ୍ଦର କଥା ଶୁଣିବି, ତାଙ୍କୁ ବି କହିବି। ଏଇଥିରୁ ମୋତେ ଏତେ ଜିନିଷ ମିଳେ, ମୋ ଦୁଃଖ ସୁଖ ମୁଁ ସବୁ ଭୁଲିଯାଏ।
ସୁବ୍ରତ ଦାଦା, ଆଉ ଟିକେ କିଛି କୁହନ୍ତୁ ଆପଣଙ୍କ ବିଷୟରେ, ଆଉ ଗୋଟେ କମ।
ନାଇଁ, ଆକ୍ଚୁଆଲି ତ ବିନ୍ଦୁ ଦାର ମୁଇଁ ଗୋଟେ ଜିନିଷ ଶିଖିଛେ ଯେ 24 ଘଣ୍ଟା ହସବାର୍କେ ଚେଷ୍ଟା କରବ। ସବୁ ଦୁଃଖ ତ ସମକିର ଦେହ ଅଛେ, ଆମର ବି ଦେହ ଅଛେ, ସମକିର ଘରେ ଲାଖ ବାଡ଼ି ପଇସା ପତର ସବୁ ଧନ୍ଦା।
ଆଜ୍ଞା।
କିନ୍ତୁ ଯେତେବେଲେ ଲୋକମାନେ ଆମକୁ ଭଲ ପାଏସନ୍, ବିନୁଦା ଚାଲି ଯାଉଥିଲେ ଯେତେବେଲେ ଡାକସନ୍ କି ମୋତେ ବି ଡାକସନ୍, ଆମକୁ ସେଟା ବି ଆମର ସମ୍ପତ୍ତି ବୋଲି ଆମେ ଭାବି ଦେସୁଁ। ପଇସା ପତର ସବୁ ତୁମର ମାନଙ୍କର ଯେନ୍ ପବ୍ଲିକ୍ ଆମର ଭଲ ପାଇବାରଟା ଦେସନ୍, ହେଟା ମୁଇଁ ହେଥିର୍ଲାଗି ପବ୍ଲିକ୍ ମାନଙ୍କୁ ସବୁବେଲେ ଜୁହାର କରସି, ତାଙ୍କର ଭଲ ପାଇବାରଟା ଥାଉ।
ଖୁବ୍ ସୁନ୍ଦର। କିନ୍ତୁ ଆଜ୍ଞା, କିନ୍ତୁ ବିନ୍ଦୁ ଦାଦା, ଆପଣଙ୍କ ଅଣ୍ଡରରେ ମଧ୍ୟ ବହୁତ ପିଲା କାମ କରୁଛନ୍ତି, ଆପଣ ସେମାନଙ୍କୁ ମଧ୍ୟ ଶିଖାଉଛନ୍ତି, ଯେମିତି କହୁଥିଲେ, ଯେମିତି ସୁବ୍ରତ ଦାଦା ମଧ୍ୟ ଆପଣଙ୍କ ସହିତ କାମ କରିଛନ୍ତି। ପିଲାଙ୍କ ଭିତରେ ଇଣ୍ଟରେଷ୍ଟ କେତେ ଦେଖୁଛନ୍ତି ଅଭିନୟକୁ ନେଇ?
ତାପରେ ସମସ୍ତେ ଫୋନ୍ କରନ୍ତି, ଦାଦା ମୋତେ ଇଏ ଦିବ, ମାନେ କହିବେ ଦାଦା ମୁଁ ବି ତ ତୁମ ଭଳିଆ ହେବି, ମାନେ ତୁମର ବି ତାହେଲେ ମୁଁ କମେଡ଼ି କରିବି, ଇଏ କରିବି। ସେମାନଙ୍କୁ ଡାକିକିରି ବତେଇକିରି ଇଏ କରିଦେସି। ସୁଟିଂ ଯେହେତୁ ନେବା, ଯେଉଁ ନୂଆ ନୂଆ ଟଙ୍କା ପୁଅମାନଙ୍କୁ ଡାକିକିରି ମୁଁ ଶିଖେଇ ଦିଏ।
ଦାଦା, କିନ୍ତୁ କମେଡି କରିବା କ'ଣ ଏତେ ଇଜି? କାରଣ କମେଡି ଗଡ୍ ଗିଫ୍ଟ, ଭଗବାନ ନଥିଲେ, ନ ଚାହିଁଲେ ଆପଣ କରିପାରିବେନି, ସମସ୍ତେ ସମସ୍ତଙ୍କୁ ହସେଇ ପାରିବେନି, ଯେତେ ଶିଖିଲେ ବି ହେଇପାରିବନି।
ହଁ, ସତ କଥା, ସତ। ନାଇଁ ନାଇଁ ନା, ସତ କଥା। ନାଇଁ ହୁଏ ଏଟା।
ତ ଆପଣ ଯେଉଁମାନଙ୍କୁ ଶିଖଉଛନ୍ତି, ଯେମିତି ସୋନାଲି ପଚାରିଲେ, ଏକ ତ ଇଣ୍ଟରେଷ୍ଟ ରହିବା ଦରକାର, ତାଙ୍କ ଭିତରେ ସେ ଭାବନା ରହିବା ଦରକାର।
ନିଶ୍ଚୟ ନିଶ୍ଚୟ।
ତ ଆପଣଙ୍କର କିଛି ୟୁଟ୍ୟୁବ ମଧ୍ୟ ଥିଲା, ଆମେ ଦେଖୁଛୁ କିଛି ଭିଡ଼ିଓ ଥିଲା।
ହଁ, ଆଉ ଗୋଟେ କଥା। ହଁ, ବିନ୍ଦୁ ବୈରାଗୀ ୟୁଟ୍ୟୁବ୍ ଥିଲା, କିନ୍ତୁ ଆମକୁ, ମୋତେ ଆଉ ବୈରାଗୀକି, ଆମର ଦୁଇ ଜଣଙ୍କୁ ମାନେ ସମ୍ବଲପୁର ପଶ୍ଚିମ ଓଡ଼ିଶାରେ କେତେଟା ଲୋକ ଭାଙ୍ଗିବାକୁ ଚେଷ୍ଟା କଲେ,
ହୁଁ
ଯେଉଁଥିରେ ଆମକୁ ରକ୍ଷା କରିଥିଲେ ଗୌର ମିଶ୍ର, ବୁଝିଲେ।
ହୁଁ
ଆମ ଗୋଟେ ପାର୍ଟି ଅଛି, ଗୌର ମିଶ୍ର ଆଉ ରମେଶ ମହାନନ୍ଦ, ଭୁକା ଫିଲ୍ମରେ ଯିଏ ଆମର ମ୍ୟୁଜିକ୍ ଡାଇରେକ୍ଟର ସେ ଥିଲେ।
ହୁଁ ହୁଁ
କିନ୍ତୁ ଆମକୁ ଏତେ ଚେଷ୍ଟା କଲେ ଭାଙ୍ଗି ପାରିଲେନି, କାରଣ ଖାଲି ଗୌର ମିଶ୍ର ପାଇଁ।
ଠିକ୍ ଅଛି,
ଗୌର ମିଶ୍ର ଆମକୁ ଇଏ କରିଥିଲେ, କିନ୍ତୁ କାମିୟାବ ହେଇଗଲେ କେତେ ଜଣ ସବୁ।
ଠିକ୍ ଅଛି ସାର୍। ଆଗକୁ ନୂଆଖାଇ ଅଛି ଦାଦା, ଏବେଠୁ ଆପଣ ଦେଖିବେ କି ସମ୍ବଲପୁରରେ ଗୋଟେ ଉତ୍ସାହର ମାହୋଲ ମଧ୍ୟ ରହିଲାଣି।
ଆଜ୍ଞା, ହଁ,
ମୁଁ ଜାଣିନି ଆପଣମାନେ ଗୀତ ଗାଆନ୍ତି କି ନାହିଁ, କିନ୍ତୁ ଏବେଠୁ ପ୍ରସ୍ତୁତ ହେଉଥିବେ, ନୂଆ କେମିତି ପିନ୍ଧିବେ, କ'ଣ କରିବେ, ପୁରା ପ୍ଲାନିଂ ହେଉଥିବ।
ହଁ,
ସୁବ୍ରତ ଦାଦା ଆଉ ବିନ୍ଦୁ ଦାଦାକୁ ଅନୁରୋଧ କରିବି କିଛି ଗୀତ ଆମକୁ ଶୁଣେଇବେ କି ସମ୍ବଲପୁରୀରେ, ନହେଲେ କିଛି କମେଡି ସମ୍ବଲପୁରୀରେ ଛୋଟ ପଦେ।
ନାଇଁ ସେଟା ତ ହେବା, କିନ୍ତୁ ଏଇ ନୂଆଖାଇ ବିଷୟରେ ତ ଆପଣଙ୍କୁ ଜାଣିଥିବେ କି ଜାଣିନଥିବେ, ମୁଁ କିଛି ଜାଣିନି।
ହୁଁ
କିନ୍ତୁ ନୂଆଖାଇଟା ଆମ ପଶ୍ଚିମ ଓଡ଼ିଶାର ପୁରା ଗଣପର୍ବ, ମାନେ ବହୁତ ବଡ଼ ପର୍ବ।
ହୁଁ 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 ହୁଁ
ଆମେ ନୂଆଖାଇ ଏଇ ଯେଉଁ ପଞ୍ଚମୀରେ, ଆମ ଭୁଦ ମାସ ପଞ୍ଚମୀରେ ଆମେ ନୂଆ ଖାଇସୁଁ।
ହୁଁ ହୁଁ
ମା ସମଲେଶ୍ୱରୀଙ୍କୁ ପ୍ରସାଦ ଦେଇ ସାରିଲା ଉତାରୁ ସେ ପ୍ରସାଦଟା ସମସ୍ତଙ୍କ ଘରକୁ ଯିବ, ପୁରା ଗାଁ ଲୋକ ଗୋଟେ ଜାଗାରେ ମିଶିକିରି ଖାଇବେ।
ହୁଁ ହୁଁ
ଯିଏ ଜମିଦାର ଥିବେ ତାଙ୍କ ଗୋଡ଼, ଯିଏ ବଡ଼ ତାଙ୍କୁ ସମ୍ମାନ ଦିଆଯାଏ, ଏଇଟା କରାଯାଏ।
ହୁଁ
କିନ୍ତୁ ସାର୍ କୁହନ୍ତି କି ସେ ସମୟରେ ଦୂର ଜାଗାରେ ଯେଉଁମାନେ ଥାଆନ୍ତି ଆସନ୍ତି।
ସେଇଟା ସେ ନିଶ୍ଚୟ ଆସିବ, ବାଧ୍ୟ।
ପୁରା ଆମେରିକାନୁ ଥାଉନ୍, ଦିଲ୍ଲୀ, ବମ୍ବେ, କାଲକାଟା, ଯେନୁ ଚେନ୍ନାଇନୁ ଥିଲେ ବି ଆମର ନୂଆଖାଇ ଗୋଟେ ଏନ୍ତା ପର୍ବ ହେ ଯେ ସମସ୍ତେ ଘରକେ ରିଟର୍ନ ଆଇବେ ପଲେଇ ଆଉ ଆସିକିରି ଠାନ୍କେ
ସେ ଯେଉଁଠି ଥାଉ, କିଏ ଆମେରିକାନୁ ସାଇକେଲ ଦେବି ପଳେଇ ଆସିବେ। ହଁ, ଏଇଟା ଏନ୍ତା ପର୍ବ ଆଜ୍ଞା।
ହୁଁ
ଆଉ ଗୋଟେ ଭଲ୍ ଭାଇ ବନ୍ଧୁ ସବେ ମା ବାପା ସମସ୍ତେ ମିଶିକିରି ଗୋଟେ ଠାନେ ବସିକିରି ଖାଇବାଟା ଭାଗ୍ୟ ଥିଲେ ଆସି, ଯେନ୍ଟାକି ଗୋଟେ ଦିନ ଖାଲି ଆମକୁ ଚାନ୍ସ ମିଳିଛି, ସେଟା ନୂଆଖାଇ ଦିନେ।
ହୁଁ ହୁଁ ତା ସହିତ ନାଚ ଗୀତ ହୁଏ, ବଡ଼ମାନଙ୍କ ପାଦକୁ ଛୁଇଁ ଜୁହାର କରନ୍ତି, ଏ ପରମ୍ପରା ରହିଛି।
ହଁ, ନାଚ ଗୀତ, ହଁ, ଡ୍ୟାନ୍ସ ଫ୍ୟାନ୍ସ, ହଁ, ବହୁତ କେନୁ ଡ୍ରାମା କେନୁ ନାଚ। ଆଜ୍ଞା।
ତା ବିଷୟରେ ତ ଆମେ ଜାଣିଲେ, କିନ୍ତୁ ଆଉ ଟିକେ କିଛି ଶୁଣେଇବେ କି ନୂଆଖାଇରେ ଆପଣ କେମିତି ସେଲିବ୍ରେସନ କରନ୍ତି, ଗୀତ ନାଚ କ'ଣ ଥାଏ,
ସେ ବୁଧ ମାସରେ କାହିଁକି
ଆଜ୍ଞା, ନାଇଁ, ଆକ୍ଚୁଆଲି ଆମେ କାଣା କି ନୂଆଖାଇଲେ ଗୋଟେ ଗୀତ ରଖିଛୁ, ଯେନ୍ଟାକି ଆମର୍
କିଛି ଗୀତ? ହୁଁ
ଏଇ ସୁଟିଂରେ ଯେନ୍ ହେବା।
ହୁଁ ହୁଁ ହୁଁ
ସୁଟିଂରେ ଦେମୁ, ତ ସେଟା ଇହାଦେ କହି ନେବାଟା।
ନହେଲେ ଆଉ କିଛି ସମ୍ବଲପୁରୀର କିଛି ବହୁତ ଗୀତ ଅଛି ନୂଆଖାଇରେ ଆପଣମାନଙ୍କ ସମ୍ବଲପୁରୀ ଗୀତ ଅଛି, ନହେଲେ କିଛି କମେଡି।
ହଁ, ରମେଶ ମାନବ ଟିକେ ଖେଳି ବଢ଼ିଆ ଜିନିଷ, ସେଥିରେ ମୁଁ ଡ୍ୟାନ୍ସ ଶିଖଉଥିଲି ନୂଆଖାଇ ବିଷୟରେ।
ହୁଁ ହୁଁ
ନୂଆଖାଇ ନୂଆଖାଇ ଆଜ ଆସିଛେ ଗୋ ନୂଆଖାଇ, ନୂଆଖାଇ ନୂଆଖାଇ ଆଜ ଆସିଛେ ଗୋ ନୂଆଖାଇ, କକା ବବା ଭାଇ ମାନେ ଗୋ ଏକାଠାନେ ଦେମା ନୂଆଖାଇ। ଏଇଟା ଏ ଜିନିଷ କରିଥିଲେ ରମେଶ ମାନବ, ସେଥିରେ ମୁଁ ଡ୍ୟାନ୍ସ କମ୍ପୋଜିଂ
ହୁଁ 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 ହୁଁ
ଆଜ୍ଞା, କିନ୍ତୁ ବିନ୍ଦୁ ଦାଦା, ଆଉ ଗୋଟେ କଥା ହେଲା, ଆପଣ ଯେମିତି କହିଲେ କି ଫିଲ୍ମରେ ମଧ୍ୟ କୋରିଓଗ୍ରାଫି କରିଛନ୍ତି, ଫିଲ୍ମରେ କୋରିଓଗ୍ରାଫି କରିବାର ସେଇ ଅନୁଭୂତି ସେମିତି କିଛି ରହିଛି ଆପଣଙ୍କର?
କରିଥିଲି। ଆଜ୍ଞା, ମୁଁ ବି ତ ସେଇଟା ଜାଣିନଥିଲି ଯେ ସବ୍ୟସାଚୀ ମହାପାତ୍ର ଗୋଟେ ତାମାନେ ଗୋଟେ ଗଛ ଯେଉଁ ଝୁରିକି ପଡ଼ିଯାଏନି, ତାକୁ ପାଣି ଦେଇକି ଯେମିତି ଉଠାନ, ସେଇଟା ସବ୍ୟସାଚୀ ମହାପାତ୍ର ଏଇଟା କରିଥିଲେ।
ହୁଁ ହୁଁ
ମୋ ଉପରେ ପାଣି ଦେଇକି କ'ଣ କରିଦେଲେ ଯେ ମୁଁ ସେଇ ଡ୍ୟାନ୍ସଟା କେମିତି ହେଲା ମୁଁ ବି ଜାଣିପାରିଲିନି। ମୁଁ ଭାବିଲି ଏଇଟା ଭଗବାନଙ୍କର ଆଶୀର୍ବାଦରୁ ମୁଁ କରିବି କି ନ କରିପାରିବି ମୁଁ ତ ଜାଣି।
କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ଆଗରେ?
ସେତେବେଳେ ବହୁତ ଡର ଥିଲା, ସେତେବେଳେ ଡର ଥିଲା।
ହୁଁ
ସେତେବେଳେ ଡ୍ୟାନ୍ସ କାହାକୁ ଶିଖାଇଦେଲା, ସେଥିରେ ଫିଲ୍ମରେ ଥିଲେ ଆମର ସାଧୁ ମେହେର ଥିଲେ, ସାଧୁ ମେହେର ଥିଲେ, ସେ ଇଏ ମୁହୁରି ବଜେଇକି ସେଥିରେ ଆରେ ଫଟାଇ ଖାଇଲି ବେଲ କୋକିଲରେ, ଏଇଟା ବି ଅଛି।
ହୁଁ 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 ହୁଁ
ତାପରେ ଆଉ ଗୀତ ଅଛି ବାହାଘର, ଯେଉଁ ଆମର ବାହାଘର ସମ୍ବଲପୁରର, ସେଇ ଗୀତଟାକୁ ବି କରିଥିଲି। ବହୁତ କୋକିଲ ଗୀତ, 8ଟା 9ଟା ଗୀତ କରିଥିଲି ମୁଁ ସେଥିରେ।
ହୁଁ ହୁଁ ହୁଁ
ଆଉ ନିଜେ ମୁଁ ଜାଣିନଥିଲି, ମୋତେ ସାଧୁ ମେହେର କହିଲେ, ବିନ୍ଦୁ କ'ଣ ଏତେ ଭାବୁଛୁ, ତୁ ଏତିକି କାହିଁ ଭାବୁଛ? ତୁମେ ଯେତେବେଳେ ବାଜା ଶୁଣିବ ଆଖିକି ମୁଜିଦେବ, ଯେନ୍ଟା ତୁମର ଆଖିରେ ଦିଶିବା ସେଇଟାକେ ବତାବ ବୋଇଲେ।
ହୁଁ ହୁଁ ମାନେ ପୁରା ପ୍ରାକ୍ଟିକାଲି ଅଭିନୟ କରିବ, ତା ଦେହରେ କିଛି ଆଉ ଆର୍ଟ ସାର୍ଟ କରିବେ ନା।
ହଁ, ଆଉ ଇଆଡ଼େ ସିଆଡ଼େ କରିବନି, ଖାଲି ଆଖି ମୁଜିଦେବ, ଗୀତଟାକୁ ଶୁଣିଦେବ, ତୁମ ଆଖିରେ ଯେଉଁ ସ୍ୱପ୍ନ ଭଳିଆ ଦିଶିବ, ଯେଉଁଟା ଷ୍ଟେପିଂ ଦିଶିବ ସେଇଟାକୁ ଆରମ୍ଭ କରିଦେବ। ଆଉ ସେଇଆ କରିଥିଲି ସାଧୁ ମେହେର।
ବିନ୍ଦୁ ଦାଦା ଆଉ ସୁବ୍ରତ ଦାଦା କାହାକୁ ଫଲୋ କରନ୍ତି କି? ବିନ୍ଦୁ ଦାଦା, ଆପଣ କାହାକୁ, ଯେ ହାସ୍ୟ ଅଭିନେତା କେତେ ଅଛନ୍ତି ଯେତେବେଳେ?
ମୁଁ କେଷ୍ଟ ମୁଖର୍ଜୀକୁ ଜବ୍ ଫଲୋ କରେ।
ହଁ, ଆଚ୍ଛା।
ହଁ, ଏଇ ଜିନିଷ ମାନେ ଆଗରୁ କରୁଥିଲି ଛୋଟବେଳୁ, ମିମିକ୍ରି ସିଏ ସିଏ କରୁଥିଲି।
ହୁଁ ହୁଁ
ଆଜ୍ଞା,
ମୁଇଁ ତ ଆଜ ତକ କାହାକୁ ଫଲୋ ନାଇଁ କରି।
ହୁଁ
ଦାଦାଙ୍କର ଯେନ୍ଟା ମୋତେ ଶିଖେଇଛନ୍ ସେ ଅନୁସାରେ ମୁଇଁ ଯାଏସି। କାହାରିକର କପି ମୁଇଁ କରବାର୍କେ ନା ଚାହେଁ କି ନାଇଁ ବି କରେ।
ହୁଁ ହୁଁ
ମୋର୍ ଆଡ଼ୁ ମୋର୍ ଦ୍ୱାରା ଯାହା ହେବା ମୁଁ ତାହା ହିଁ କରେ।
ଓକେ। କିନ୍ତୁ ବିନ୍ଦୁ ଦାଦା, ଆପଣଙ୍କ ଫ୍ୟାମିଲିରେ ସେମିତି କିଏ ଅଛନ୍ତି ଯିଏକି ଏଇ ଅଭିନୟ ଦୁନିଆରେ ପାଦ ଥାପିଛନ୍ତି?
ହଁ, ସେ ଅଛି ଗୋଟେ ବାହାରିଲେ
ହୁଁ।
ସେ ନ ତ ମୋ ନିଜ ପୁଅ ଯେଉଁ ଥିଲା ସାର୍, ହଁ, ସେ ଡ୍ରାମା ଫାମାରେ ରୋଲ୍ କରିକି ବହୁତ ଦୂର ଯାଇଛି ମୋ ପୁଅଟା, ସାନ ପୁଅଟା ମଧୁସୂଦନ ମଲ୍ଲିକ।
ସେ ଆପଣଙ୍କ ଦ୍ୱାରା ହିଁ ଇନ୍ସପାୟାର ହେଇଛନ୍ତି। ଆଜ୍ଞା, ଆପଣଙ୍କର ପୁଅ ଝିଅ ଭିତରେ ସେମିତି? ଆଜ୍ଞା।
ଆଉ ସେ ବହୁତ ଦୂର ପାଇ, ବହୁତ ପ୍ରାଇଜ୍ ବି ପାଇଛି।
ହୁଁ
ତାପରେ ଆସିଲା ବେଳେ ଯେତେବେଳେ ବଡ଼ ହେଇଗଲା, ସେତେବେଳେ ଛୋଟ ଥିଲା, ଆଉ ବଡ଼ ତାକୁ ଲାଜ ମାଡ଼ିଲା, ଆଉ ସେ ବାହାରିଲାନି। ଆଉ ସାନ ଭାଇଟା ସେ କରୁଛି, ସେ ବଡ଼ ଅଲରାଉଣ୍ଡର ସାନ ଭାଇ।
ହୁଁ ହୁଁ। ଆଜ୍ଞା, ଆପଣଙ୍କ ପୁଅ ଝିଅ ଭିତରେ ସେମିତି କିଛି ଦେଖୁଛନ୍ତି ପ୍ରତିଭା?
ହଁ, ଝିଅ ବଢ଼ିଆ ଡ୍ୟାନ୍ସର, ସେ ବହୁତ ମାନେ କୋରିଓଗ୍ରାଫି କରେ।
ହୁଁ।
ସେ ବାହା ହେଇଗଲାଣି, ତାର ଗୋଟେ ପୁଅ ଗୋଟେ ଝିଅ, ତାର ସେ ଚାଲିଛି।
ଫ୍ୟାମିଲି ମେମ୍ବର ଭିତରେ ଯେତେବେଳେ ଆପଣଙ୍କର ଏଇ ଅଭିନୟ ଦେଖନ୍ତି, କେତେ ପ୍ରଶଂସା କରନ୍ତି?
ସେ ସବୁବେଳେ ଜାଣିଛନ୍ତି, ସେ ଭଲ ପାଆନ୍ତି।
ହୁଁ।
କେତେବେଳେ ମଝିରେ ମଝିରେ ମୁଁ ରୋଷେଇ କରିଯିବି, ମୁଁ ଭାବିବି ଠିଆ ହେଇକି ଏତେ ରୋଷେଇ କଲେଣି, ହଁ, ମୁଁ ନିଜେ ଇଏ କରେ, ମୁଁ ନିଜେ ରୋଷେଇ କରେ।
ନାଇଁ, ସେଟା ତ ସତ କଥା ବି ହେ ଯେ ପହିଲା ନିଜର ଘରେ ଯଦି କମେଡ଼ି ନା ବାହାର କରି ପାରିଲ, ନିଜର ଘର ଲୋକକୁ ହସେଇ ନା ପାରିଲ, ମାନେ ଆମର ଭଠାନୁ କାହାକୁ ହସେଇ ନା ପାରଲ।
ଆପଣ ସେମିତି ଫ୍ୟାମିଲିରେ କିଏ ଚିନ୍ତା କରିଛନ୍ତି କିଏ ଆଗକୁ ଆସିବେ?
ନାଇଁ, ପହିଲାରୁ ତ ମୋତେ ହେତିକି ସ୍କୋପ୍ ନା ଦଉଥିଲେ, ମୋତେ ବହୁତ ଗାଲ ଦଉଥିଲି, କାହିଁ ତୁଇ ଇ ଲାଇନ୍କେ ଯାଉଛୁ ବୋଲିକରି। କିନ୍ତୁ ଧୀରେ ଧୀରେ ଜାଣିଲି ଯେ ଜିନିଷଟା କାଣା, ତାର୍ ମାନେ ଲୋକକୁ ହସାବାଟା କାଣା, ଲୋକର ଭଲ ପାଇବାଟା କାଣା।
ହୁଁ।
ଇହାଦେ ମୋର୍ ଭାଇମାନେ, ମୋର୍ ମା ସମସ୍ତେ ଜାଣିଲେନ, ସେଥିର୍ଲାଗି ମୋତେ ବହୁତ ଗର୍ବ ଲାଗ୍ସି। ଆଉ ମୋତେ ଇହାଦେ ସବୁବେଲେ ତାଙ୍କର ମୁଣେ, ମୋର୍ ମୁଣେ ହାତ ତାଙ୍କର ଅଛି, ଦାଙ୍କର ହାତ ଅଛି।
କିନ୍ତୁ ପରିବାର ଚଳେଇ ହୁଏ ଆପଣମାନେ ଉପାର୍ଜନ କଲା ପରେ? ଯଦି ନୂଆ ନୂଆ ଜଣେ ଆସେ, ବିନ୍ଦୁ ଦାଦା ତ ଫେମସ୍ ହେଇଗଲେଣି, କିନ୍ତୁ ସୁବ୍ରତ ଦାଦା, ଜଣେ ଯେତେବେଳେ ନୂଆ ଆସିବ କଳାକାର ହିସାବରେ, ପରିବାର ପୋଷି ପାରିବ ସେତିକି ଟଙ୍କା ମିଳୁଛି?
ଆଜ୍ଞା ଆଜ୍ଞା, ଭଲ ପାଇବାଟା ଥାଉ, ବାକି ଉପର ବାଲା ତ ଦଉଛେ ଖାଇବାର୍କେ ମୁଠେ, କାହାକୁ ତ ଭୁଖେ ନାଇଁ ମାରେ ନା। ତ ମୁଇଁ ଚାହେଁସି କି ଲୋକର ଭଲ ପାଇବାଟା ଆମର ପେଟ ପୁରି ଯାଏସି।
ଆଚ୍ଛା।
ଆଜ୍ଞା
ପାଣି ଟିକେ ପିଇଦେଲେ ବି ଆମର ପେଟ ପୁରିଗଲା।
ହୁଁ ହୁଁ।
ଆଜ୍ଞା
କିଛି ଆମର ଭାବବାର୍ ନାଇଁନ। ଆମେ କେନୁ ଶୁଇସୁଁ, କାଣା କରସୁଁ, କେତେବେଲେ ଶୁଇସୁଁ, ଡେ ନାଇଟ୍ ଆମର ପ୍ରୋଗ୍ରାମ୍ ବି କରସୁଁ, ଟିକେ ଲୋକକୁ ହସାବାର୍କେ ଚେଷ୍ଟା ଟିକେ କରୁଛୁଁ।
କିନ୍ତୁ ଯେତେବେଳେ ଫ୍ୟାମିଲି ଆରମ୍ଭ ହେଇଯିବ, ଏଇଟା ତ ସିମ୍ପଲ କଥା ଆପଣଙ୍କର, ଆପଣ ଲୋକଙ୍କ ଭଲ ପାଇବା ନେଇ ବଞ୍ଚିବେ।
ଆଜ୍ଞା।
ଫ୍ୟାମିଲି ଆରମ୍ଭ ହେଇଯିବ, ଫ୍ୟାମିଲି ପିଲା ଛୁଆ।
ନାଇଁ, ମୋରଟା ମୂଲ କରିଦେଲି ନ, ଏବେ ଏବେ ବିହା ହେଇ ନେଇଛେ ତ ବେଲେ ମୋରଟା ମୂଲ ହେଇଗଲାନ, ଚଲାମି କେନ୍ତା କର୍ମି ଆରୁ।
ନାଇଁ, ଯଦି କିଛି ଅସୁବିଧା ହେଉଛି ବିହା ହେଇକିରି ବୋଲେ କାଁ କରିବୁ, ଛାଡ଼ିଦେ ଫେର ଖାଲି।
ନାଇଁ, ସେନ୍ତା ତ କିଛି ନାଇଁ।
ଆଉ
ଆଉ ସବୁ ଗୋଟେ ଲୋକର ପଛେ କହେସନ୍ କି ନାରୀଟାକର ହାତ ଥିବାର କଥା,
ଆଜ୍ଞା, ଠିକ
ହୁଁ।
ତ ସେନ୍ତା ମୁଇଁ ବି ମ୍ୟାରେଜ୍ କରି ସାରିଛେ, ତ କିଛି ତ ଅସୁବିଧା ନୁହେଁ।
ଅଛି,
ଆଉ ଭଗବାନଙ୍କର ଦ୍ୱାରାରୁ ଆପଣମାନଙ୍କର ଆଶୀର୍ବାଦ ଥାଉ, କିଛି ନା ହୁଏ, ପବ୍ଲିକର ଆଶୀର୍ବାଦ ଥାଉ ବୋଲି ମୁଇଁ ଭାବୁଛି।
ସେମିତି ଚାଲିଛି ଆଗକୁ। ଆଜ୍ଞା, ଓକେ।
ହଁ, ନାରୀମାନଙ୍କର ହାତ ଥିବାର କଥା।
ହଁ,
ଯେ ନାରୀର ହାତ ନାଇଁ ଥିବା କାଣା କରିବ, ତୁ ନିଜେ ଖୁଆଇଦେବ।
ଆଜ୍ଞା,
ଆପଣ ଟିକେ କୁହନ୍ତୁ ବିନ୍ଦୁ ଦାଦା, ଭାଉଜଙ୍କ କଥା କୁହନ୍ତୁ, କେମିତି ସପୋର୍ଟ କରିଛନ୍ତି ଏତେ ବର୍ଷ? ଆପଣ ଘରେ ହସାନ୍ତି?
ମୁଁ ଭାବୁଛି ମୁଁ ଯଦି 7 ଜନ୍ମ ନେବି ଏଇଭଳିଆ ସ୍ତ୍ରୀ ମୁଁ ପାଇବିନି କେବେ, ସତ କଥା କହୁଛି।
ଗୋଟେ ପଦ ସମ୍ବଲପୁରୀରେ କିଛି କହିଦିଅନ୍ତୁ, ଭାଉଜ ଦେଖୁଥିବେ ତାଙ୍କ ପାଇଁ।
ହଁ, ମାନେ ମୋର ଜୀବନରେ ମାନେ ମୁଁ ଯଦି 7 ଜନ୍ମ ନେଇଥାନ୍ତି ଏଇ ଏନ୍ତା ଟାଇପ୍ର ମାଇକିନା ମୁଁ ନାଇଁ
ହଁ,
ମ୍ୟାଜିକ୍।
ପାଇଥାନ୍ତି।
ଆଚ୍ଛା।
ହଁ,
ମାଇକିନା।
ଆମେ ମ୍ୟାଝି ବୋଲସୁଁ ସମ୍ବଲପୁରୀରେ, ଆମେ ମ୍ୟାଝି ବୋଲସୁଁ।
ଆମେ ମାଝି ବସୁ, ଏନ୍ତା ମାଝି ନାଇଁ ମିଳିଥିଲା।
ହୁଁ ହୁଁ ହୁଁ
ମୋର କେଡ଼େ ବଡ଼ ଭାଗ୍ୟ, ଭଗବାନ ମୋତେ ଏତେ ଆଶୀର୍ବାଦ ଦେଲେ ଯେ ଏଡ଼େ ଭଲ, ଏଡ଼େ ସୁନ୍ଦର ଆଉ ଏତେ ସରଳ, ଯାହା ଛାତିରେ ଛନ୍ଦ କପଟ ନଥାଏ, ସେଇଭଳିଆ ସେନ୍ତା ମାଝିଟେ ପାଇଛି ମୁଇଁ।
ହୁଁ ହୁଁ। ଆଚ୍ଛା,
ଆଜ୍ଞା,
ହଁ
ବହୁତ ବଢ଼ିଆ।
କିନ୍ତୁ
ହଁ, ସେୟା କାଣା ଦେଖିବେ ଆଜ୍ଞା, ଓ ମୁଡ଼ ଖରାପ ହେଇଯିବ। ମୁଁ ହଁ ହଁ ମୁଇଁ ତ ନିଜେ ପାଗଳ ହେଇଯାଇଥିଲି, ଏତିକି ଏତିକି ବାଳ ଥିଲା ଯେ ମୁଣ୍ଡ ଖରାପ ହେଇଯିବ।
ଆଚ୍ଛା
ହଁ, ମୁଇଁ ପୁରା ଯଦି ନାଇଁ ପାଇଥିତି କଳା ବି ନେଇଥିତା।
ଆଚ୍ଛା।
ହୁଁ ହୁଁ ହୁଁ। କିନ୍ତୁ ବିନ୍ଦୁ ଦାଦା, ସମସ୍ତଙ୍କ ଜୀବନରେ ଏଇ ଯୋଉ ହସ ଖୁସିର ସଂସାର ଭିତରେ ଦୁଃଖ ମଧ୍ୟ ରହିଛି। କେମିତି ଆପଣ ତାକୁ ମ୍ୟାନେଜ କରନ୍ତି? ସମସ୍ତେ କୁହନ୍ତି କି ଯୋଉମାନେ କମେଡି କରନ୍ତି ସବୁବେଳେ ମାନେ ଖୁସ ମିଜାଜର ଲୋକ ହୋଇଥିବେ, କିନ୍ତୁ ସେମାନଙ୍କ ମନରେ ମଧ୍ୟ କେବେ ନା କେବେ ଟିକେ ଦୁଃଖ ଆସିଛି।
ଆଜ୍ଞା, ନା, ଏଇଟା ମୁଁ ଫିଲ୍ ନାଇଁ କରି। କାଁ କରିକି କେନ୍ସି ଦୁଃଖ କହେ ତ ମୁଁ ଦୁଃଖ ବୋଲି ନୁହେଁ ଭାବେ ନା, ତ କାଁ କରି ମୁଁ ଫିଲ୍ କରିବି?
ହଁ, ଆଚ୍ଛା।
ମୋତେ ସବୁବେଳେ ତ ଖୁସି ଲାଗୁଛି।
ହୁଁ ହୁଁ ହୁଁ
ସେ ଜିନିଷଟା ମୁଇଁ ବି ଶିଖିଛେ ତାକର୍ନୁ କି ଆମେ ଦୁଃଖକେ ଆମର ଭିତରେ ରଖିଦେସୁ, ବଟାକେ ଜନାବାର ହିଁ ନାଇଁନ।
ଦୁଃଖକେ କାହିଁ, ଦୁଃଖ କେତେ ଚିନ୍ତା କରିବା କାରଣ ଅଛି?
ହୁଁ। ସୁବ୍ରତ ଦାଦାଙ୍କ ପ୍ଲାନିଂ କ'ଣ ଆଗକୁ? ବିନ୍ଦୁ ଦାଦାଙ୍କ ସହିତ କଥା ହେବା, ତାଙ୍କର କ'ଣ ପ୍ରୋଜେକ୍ଟ ଅଛି? କିନ୍ତୁ ସୁବ୍ରତ ଦାଦା, ଆପଣ କ'ଣ ଭାବୁଛନ୍ତି, ଆଗକୁ କ'ଣ ପ୍ଲାନିଂ ଆପଣଙ୍କର?
ନାଇଁ, ପ୍ଲାନିଂ ବେଲେ କାଣା କି ମୁଇଁ ଇହାଦେ ତ ଜୋଜୋ ଜେ ଭାଇ, ଯୋଗେଶ ଜୋଜୋ ଭାଇ ସାଙ୍ଗେ ମୁଇଁ ଇହାଦେ ଗୋଟେ ଠାନେ କାମ କରୁଛୁ। ତାଙ୍କର ଚ୍ୟାନେଲ୍ରେ ମୁଇଁ କାମ ବି କରସି। ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛେ, ମୁଇଁ ବି କରିଥିଲି। ତାରେ ମୋର୍ ବାପା ଯେତେବେଳେ ଏକ୍ସପାୟାର କରିଦେଲେ, ମୁଇଁ ଚ୍ୟାନେଲ୍କେ ଟିକେ ବନ୍ଦ କରିଦେଇଥିଲି ଦାଙ୍କର ଭାଇ। ଆଉ ଫିର୍ ଆକି ଏଇଟା ତ ସଟ୍ଡାଉନ୍ ଲକଡାଉନ୍ ତ ଆମର 3 ବରଷ ପଲେଇଗଲା।
ହୁଁ
ଫିର୍ ଆକେ ପ୍ରୋଗ୍ରାମ୍ ମାନେ ଆସୁଛେ, ଯେନ୍ତା ଆଜି ଆଇଛୁ, ଫେର୍ ନୂଆଖାଇ ସୁଟିଂ ମାନେ ଅଛେ, ତ ଫିର୍ ଆଗକେ କର୍ମୁ।
ହୁଁ।
ହଁ,
ଯେତ୍କି ଦିନ ଯାକ ଜିଇଥିବୁ ହସାବାର୍କେ ଚେଷ୍ଟା ତ ମୁଇଁ ସିଓର କରିଥିମି।
ବହୁତ ବଢ଼ିଆ କି ଏତେ ଭଲ ଥଟ୍ ରଖନ୍ତି, ଭାବନା ରଖନ୍ତି କି ଯେତେ ପର୍ଯ୍ୟନ୍ତ ବଞ୍ଚିବେ ସମସ୍ତଙ୍କୁ ହସେଇବେ ଖାଲି। ବିନ୍ଦୁ ଦାଦା, ଆଗକୁ ମଧ୍ୟ କ'ଣ ପ୍ରୋଜେକ୍ଟ ଆସୁଛି ଆପଣଙ୍କର?
ସେଇଟା ଭାବ ନାଇଁ, ମୁଁ ଜିତିବା ତ ଯେଉଁଟା ଦରକାର, ଯେତେବେଳେ ଯେଉଁଟା ଦରକାର ମୁଁ ସେଇଟା ପ୍ରେଜେଣ୍ଟ କରିପାରେ।
ହୁଁ ହୁଁ ହୁଁ
ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦରୁ। କିନ୍ତୁ ମୋତେ ଜୀବନରେ ଖାଲି ଥରେ ଖାଲି ଦୁଃଖ ଲାଗିଥିଲା, ଯେତେବେଳେ ମ୍ୟାଡ଼ାମ୍ କହୁଛନ୍ତି ସେ କଥାଟା ମୁଁ ଲୁଚେଇକି କହିବି, ମାନେ ଖୋଲା କରିବା କଥା। ବୈରାଗୀ ଯେତେବେଳେ ମୋତେ ଛାଡ଼ିକି ପଳେଇଗଲା, ଯେମିତିଆ କହନ୍ତି ନା, ଗୋଟେ ଗଛରେ ଦୁଇଟା ଫୁଲ ଥିଲା, ଗୋଟେ ଫୁଲ ଝଡ଼ିକି ପଡ଼ିଗଲା, ଆଉ ଗୋଟେ ଫୁଲ ଝଡ଼ିବାକୁ ଯାଉଛି।
ହୁଁ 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 ହୁଁ
ଯେଉଁଟା ଝଡ଼ିକି ପଡ଼ିଗଲା ସେଟା ତ ବୈରାଗୀ, ଆଉ ଯେଉଁଟା ଝଡ଼ିବାକୁ ଯାଉଛି ସେଇଟା ବିନ୍ଦୁ।
ହୁଁ ହୁଁ।
କିନ୍ତୁ
ନାଇଁ ନାଇଁ, ଆପଣ ରୁହନ୍ତୁ, ବହୁତ ଦିନ ରୁହନ୍ତୁ, ଭଗବାନ କରନ୍ତୁ ଆପଣଙ୍କ ଆୟୁଷ ଲମ୍ବା ରହୁ।
ହଁ, କିନ୍ତୁ ରହିବାକୁ ହେଲେ ମୋତେ ଦୁଇ ଜଣ ରକ୍ଷା କରିଥିଲେ।
ହୁଁ।
ଆଉ ସେ ଆଉ ମୋତେ ମାନେ ଇଏ ଦୁଇ ତିନି ଜଣ, ଗୋଟେ ହେଲେ ଗୌର ମିଶ୍ର,
ଆପଣଙ୍କ ଏଇ ଯୋଉ ଦୁଃଖ କଥାଟା ବି ଏମିତି କହୁଛନ୍ତି, ହସ ଲାଗୁଛି ବିନ୍ଦୁ ଭାଇ, କିନ୍ତୁ ହୁଁ।
ହଁ ପରା ଗୌର ମିଶ୍ର। ଆଉ ମୋତେ ବଞ୍ଚେଇବାକୁ, ମୋତେ ରହିବାକୁ, ମୋତେ କିଛି କରିବାକୁ ଯେଉଁ ଚାନ୍ସ ଦେଲେ ସେଇଟା ହେଉଛି ପ୍ରେମା, ଯିଏ ମୋ ସାଙ୍ଗେ କମେଡ଼ି କରେ ପ୍ରେମା, ଆଉ କନକ ମୋ ଭଉଣୀ।
ହଁ।
ମୁଁ ତାକୁ ଜୀବନରେ ବହୁତ ଭଲ ପାଏ। ସେ ଭଉଣୀଟା ଏତେ ବର୍ଷ ହେଲେ ଆମ ସାଙ୍ଗରେ ସେ ରହିକରି ମୋତେ ଯେଉଁ ହେଲ୍ପ କରିଛନ୍ତି, ମୋ ସାଙ୍ଗରେ ଯେଉଁ କମେଡ଼ି କରିଛନ୍ତି, ମୁଁ ତାଙ୍କ ମା ବାପାଙ୍କୁ କୋଟି କୋଟି ପ୍ରଣାମ।
ନିହାତି ଗୋଟେ
ଆଉ ସାରା ଓଡ଼ିଶାର ମା ବାପାଙ୍କୁ ମୋର କୋଟି କୋଟି ପ୍ରଣାମ।
ଆଜ୍ଞା
ଆଜି ମୁଁ ସେଇଥିପାଇଁ ଜିଇକି ରହିଯାଇଛି।
ଆଜ୍ଞା, ଗୋଟେ ଟିମ୍ ୱାର୍କ ଏଥିରେ କାମ କରୁଛି, ଗୋଟେ ଟିମ୍ର ଗୋଟେ ଭଲ ସପୋର୍ଟ ରହିଲେ ମଧ୍ୟ ଆଗକୁ ବଢ଼ିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସୁବ୍ରତ ଦାଦା, ଆପଣ କିଛି କହିବେ? ଯେହେତୁ ସମୟ ସରୁଛି, ଯେହେତୁ ଆପଣଙ୍କର ଜର୍ଣ୍ଣି ମଧ୍ୟ ଆଗକୁ ଲମ୍ବା ପଡ଼ିଛି, କ'ଣ ଆଉ ଚିନ୍ତା କରିଛନ୍ତି?
ଆଜ୍ଞା, ନାଇଁ, ଆମେ କାଣା କି ଆଜ୍ଞା ମୁଇଁ ତ କହିସି, ଯେତେବେଲେ ଆମେ ଟିମ୍ରେ ଗୋଟେ ଜାଗାରେ କାମ କରସୁଁ, ନିଜର ଭାଇ ଭଉଣୀ ବାପ ମା ସମାନ ସବୁ ରିଲେସନ୍ ଆମର ଦିହେଁ ରଖ୍ସୁଁ ଯେ ଏଇଟା ବାପା ବିଆ, ଦାଦା ବିଆ, କାକା ବିଆ, ନାନୀ ବିଆ, ଆମେ ଅନେକ କିସମର ରୋଲ୍ ମାନେ କରିଥିଲେ ଭାବି ଦେସୁ ଆମେ।
ନାନୀ।
ତୁମେ ଥୋଡ଼େ ନାନୀ ହେବ ଦାଦା, ନାନୀ ଥୋଡ଼େ ବୋଲିମି, ବାକି ତ ନାନୀ ବାଗିଲି କରସ ନା ନାରେ ହେନ୍ତା କହେସୁ କରସ ବୋଲିକରି ନାନୀ ବୋଲି ହେଇଗଲା।
ହଁ,
ବାକି ଏ ମା କେନ୍ତା କରୁଛି ତୋର ମୁହଁ ଦେଖ ତ, ଇଥିର୍ ଲାଗି ମୁଇଁ ତାଙ୍କର ସାଙ୍ଗେ ରହିଛି, ଏନ୍ତା ଉଦୁର ଛା ଶୁଣ ମଗ ବୁଆ।
ହେ ସବୁ ନହେଲା କାହିଁ ହଉଥିସି, ସବୁ ନୁ କାଁ କରି ହେନ୍ତା ହଉଥିସି
ତ ଏନ୍ତା ବତରେ ଆମେ ରହିଯାଏସୁ। ଆମେ ଭୋକ ଶୋଷ କିଛି ନାଇଁ ଜାନୁ, ଯେନୁ ଯେନ୍ଟା ମିଳିଲା ଖାଇ ପିଇକରି ଆମେ ଲୋକକୁ
ଆଜ୍ଞା।
ଠିକ୍ ଅଛି, ଏମିତି ହିଁ ହସ ଖୁସିରେ ଆଗକୁ ଏଇ ଯୋଉ ଜୀବନର
ହସାବାର୍କେ ଚେଷ୍ଟା କରୁ।
ବାସ୍।
ଯାତ୍ରା ଆଗକୁ ଚାଲୁଥାଉ। ଆଉ ଆପଣଙ୍କର ହଁ
ଆଉ ବିନ୍ଦୁ ଦାଦା ବହୁତ ବର୍ଷ ବଞ୍ଚନ୍ତୁ।
ହଁ, ସେଇଟା ଗୋଟେ ଆଉ ରହିଯାଇଛି।
ହୁଁ ଆଜ୍ଞା।
ସେ ଯେଉଁ ମାନେ ଖୁସି ସବୁବେଳେ ମୁଁ କାହିଁକି ସେଇଟା ଗୋଟେ ଅଛି ହିନ୍ଦୀରେ ଗୋଟେ, मांगी थी दुआ आशियाने की, चल पड़ी आंधी जमाने की, मेरा गम कोई ना समझ सका, क्योंकि मेरे आदत थी लोगों को हंसाने की।
ଖୁବ୍ ବଢ଼ିଆ,
ବହୁତ ବଢ଼ିଆ, ବହୁତ ବଢ଼ିଆ। ବିନ୍ଦୁ ଦାଦା, ସୁବ୍ରତ ଦାଦା ଆସିଲେ, ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। ଲାଗିଲା ଲାଇଫଟାକୁ ଆମେ ଯେମିତି ଚାହିଁବା ସେମିତି ବଞ୍ଚିପାରିବା, ସବୁକିଛି ଡିପେଣ୍ଡ କରୁଛି ଆମ ଉପରେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
କିନ୍ତୁ ମୋର ଇଚ୍ଛା କି ଆପଣ ଆହୁରି ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତୁ, ସମସ୍ତଙ୍କୁ ହସାନ୍ତୁ। ସୁବ୍ରତ ଦାଦା, ଆପଣଙ୍କର ମଧ୍ୟ ଯାହା ସ୍ୱପ୍ନ ଅଛି ପୂରଣ ହଉ। ବହୁତ ବହୁତ ଧନ୍ୟବାଦ ବିନ୍ଦୁ ଦାଦା, ସୁବ୍ରତ ଦାଦା, ଆପଣ ଉଭୟଙ୍କୁ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।